ମାଉସୀ, ତମ ପରିବାର କେତେ ଜଣ? ତମେ
ଆମର ଚାରି ପୁଅ।
ହଉ।
ଆର୍ ଚାରି ପୁଅ ଭିତରେ ମୁଁ ଆଜି 30 ବର୍ଷର ମୋ ସ୍ୱାମୀ ଅଛି, 20 ବର୍ଷର ମୁଁ ଆଲାଦା ଖାଉଛି, ମାନେ ଭିନ୍ନ ଖାଉଛି, ରାନ୍ଧିକି ଖାଉଛି।
ନିଜେ ଖାଉଛ?
ନିଜେ ଖାଉଛି, କେହି ମୋତେ ଦେଖୁନି। ଏଇ ସରକାରର ଦାନଟା ମୁଁ ପାଇ ତ ସେଇନ ବନ୍ଦ ହେଇଗଲା ଅସୁବିଧା।
ସନ୍ତାନଟେ ପାଇବାକୁ କେତେ ବ୍ରତ ମାନସିକ, ଦୁନିଆକୁ ଆସି ତାକୁ ଦେଖେଇଲୁ ରେ ନରକ। ହୋ ଗରଭ ଯନ୍ତ୍ରଣା ସହି କରି ନିଜେ ତତେ ଉଣା, ପରିଚୟ ଦେଲା ବୋଲି ସତେ ଦେଲୁ କି ପାଉଣା? ସବୁ ଥାଇ ତାକୁ କରିଦେଲୁ ନିଃସ୍ୱ, ବେସାହାରା ସିଏ ଥାଇ ନିଜ
ମାଉସୀ, ନାଁଟା କଣ କୁହ?
ସାହାରା ବୃଦ୍ଧାଶ୍ରମ।
ସ୍ୱାମୀଙ୍କ ନାଁ କଣ? ଘର କେଇଠି କୁହ? ହଉ, କ'ଣ ଅସୁବିଧା କୁହ?
ଭାଗ୍ୟ ଲଦି ଦିଏ ବୟସ ଦୋଷ, ଦୁଃଖ ସାଥୀ କଲା ବାକି ଆୟୁଷ।
ଆର୍ ନୂଆ ଖାତାଟା ବି ମୋତେ ଦଉନି।
ଏଇ ଯେ ଚାଉଳ ପାଇନ ବୋଲି ମାଉସୀ ତମେ ଅଭିଯୋଗ କରିଥିଲ?
ଅଭିଯୋଗ ବ୍ଲକେ ଯାଇଥିଲି ଥରେ।
ବ୍ଲକ କାହାକୁ ଜଣେଇଥିଲ?
ଲୋକେ ବିଡ଼ିଓର ହାତେ ସହି ଲେଛି। ଆଉ ଏ ଯେ ଗୌତମ ସାର୍ ବସିଲା, ଗୌତମ ସାର୍ କହିଲେ ଯାଅ ବିଡ଼ିଓର କାଛକେ। ବିଡ଼ିଓର କାছে ଯାଇକି ସେଇନେ ମୋର୍ ପୁଅ ସହି ଆଣିଲ, ଆଣିକି ଗୌତମ ସାର୍କେ ଦିଆହେଲା ଦରଖାସ୍ତ। ସେ କହିଲା ମୁଁ ଗଜକୁ ଦେଇଦେମି। ଆସିକି ପଚାରିଲି ଗଜକୁ, ବୋଲେ ମୁଁ ପାଇନି, ମୁଁ ଦେଇପାରିବିନି।
ଆଚ୍ଛା, ଖାତା ବି ପାଇନାହାନ୍ତି?
ନା, ଖାତା ବି ଦେଲାନି। ଖାତା ମାଗିଲି, ସମସ୍ତର ଖାତା ହେଲା, ସେ ଖାତା ଦେଲାନି ମୋତେ, କହିଲା ତମର ହବନି।
ଆଉ ସରକାର କ'ଣ ନିବେଦନ କରିବ?
କେରକମ ମୁଁ ଚାଉଳ ପାଇନି, ଏଇ ନିବେଦନ, ଆଉ କିଛି।
ଏଇ ଭିଡ଼ିଓ ଦେଖାଇ ଆପଣମାନଙ୍କୁ କୌଣସି ପରିବାରରେ ବା ଆମର ପୁଅମାନଙ୍କ ମଧ୍ୟରେ ଗୋଟେ ତିକ୍ତତା ସୃଷ୍ଟି କରିବା ବା ବିଶୃଙ୍ଖଳା ସୃଷ୍ଟି କରିବା ଆମର ଲକ୍ଷ୍ୟ ନୁହେଁ। ଆମେ ଏ ମାଉସୀଙ୍କର ଦୁଃଖ କାହାଣୀକୁ କେବଳ ପ୍ରକାଶ କରିଛୁ ସମାଜରେ ଗୋଟେ ସଚେତନତା ବାର୍ତ୍ତା ନେଇ। ଯେହେତୁ ମୁଁ ଗୋଟେ ସାମାଜିକ କର୍ମୀ, ଆମର ଯେଉଁ ସଂଗଠନ ଆମ ଅଧିକାର ସଂଗଠନ ଯେଉଁ ରହିଛି, ଲୋକଙ୍କର ଅଧିକାର ପାଇଁ ଆମେ କାର୍ଯ୍ୟ କରୁଛୁ। ଯେହେତୁ ମାଉସୀ ଯେଉଁ ଆଜକୁ 3 ମାସ ହେଲା ସେ ଚାଉଳର ବଞ୍ଚିତ ରହିଛନ୍ତି, ତାଙ୍କର କୌଣସି ପୁଅମାନେ ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ଆଗକୁ ବାହାରି ନାହାନ୍ତି ମଧ୍ୟ, ଏବଂ ସେ ପ୍ରଶାସନ ମଧ୍ୟ ତାଙ୍କୁ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ କୌଣସି ମଧ୍ୟ ସହଯୋଗ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି। ଆମର ଯେଉଁ ଓଡ଼ିଶା ସରକାରଙ୍କ ଯେଉଁ ଖାଦ୍ୟ ଏବଂ ଯୋଗାଣ ବିଭାଗ ଯେଉଁ ଅଛି, ସ୍ୱତନ୍ତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ କରାଯାଇଛି, ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତି ବା ବୟସ୍କ ବୃଦ୍ଧ ବା ବୃଦ୍ଧା ଯଦି ସେମାନେ ଚାଉଳ ଆଣୁଥିବା ସମୟରେ ଯଦି ତାଙ୍କର ଆଖି ଯଦି ସ୍କାନ୍ ହେଉନାହିଁ ବା ଆଙ୍ଗୁଠିର ଟିପ ମଧ୍ୟ ନେଉନାହିଁ, ତାହେଲେ ସେମାନଙ୍କୁ ବାଇପାସ୍ ସିଷ୍ଟମରେ ମଧ୍ୟ ଚାଉଳ ଦିଆଯିବାର ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଏମିତି ମଧ୍ୟ ନିୟମ ମଧ୍ୟ ଅଛି ଯେ ହାଇକୋର୍ଟରେ ମଧ୍ୟ ଅର୍ଡ଼ର ମଧ୍ୟ ଅଛି ଯେ କୌଣସି ଆଧାର ମାଧ୍ୟମରେ ଯଦି କୌଣସି ବ୍ୟକ୍ତିର ଆଧାର ନାହିଁ, ତାକୁ ମଧ୍ୟ ଆପଣ ଖାଦ୍ୟ ସୁରକ୍ଷା ଯୋଜନା ମଧ୍ୟ ବଞ୍ଚିତ କରିପାରିବ ନାହିଁ। ମାତ୍ର ଏଇ ଯେଉଁ ମାଉସୀ ତାଙ୍କର ଅଧିକାର ଯେଉଁ କ୍ଷୁଣ୍ଣ ହେଇଛି, ତାହା ଆମ ସମାଜ ପାଇଁ ଏକ ଗୋଟେ କଳଙ୍କିତ ବିଷୟ। ଆମେ ଏ ଭିଡ଼ିଓ ମାଧ୍ୟମରେ ଆମେ ଆମର ବାଲିଆପାଳର ଯେଉଁ ଯୋଗାଣ ଅଧିକାରୀ ଏବଂ ବିଡ଼ିଓ ସାର୍ଙ୍କୁ ଆମେ ନିବେଦନ କରୁଛୁ, ଏଇ ଯେଉଁ ମାଉସୀଙ୍କୁ ତାଙ୍କର ପ୍ରାପ୍ୟ ଆପଣ ଫେରାଇବା ପାଇଁ ବ୍ୟବସ୍ଥା କରନ୍ତୁ, ଯେଭଳି ଭାବରେ ସେ ତାଙ୍କର 3 ମାସର ଚାଉଳ, ପିଛିଲା ଚାଉଳ ସେ ପାଇପାରିବେ ଏବଂ ଆଗକୁ ବାଇପାସ୍ ସିଷ୍ଟମରେ ଚାଉଳ ବ୍ୟବସ୍ଥା କରିଦେଇ ପାରିଲେ ଆମେ ଆପଣଙ୍କ ନିକଟରେ ଚିରଋଣୀ ହେଇ ରହିବୁ। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣ ଭାବୁଛନ୍ତି ଯେ ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଦ୍ୱାରା ସମାଜରେ କିଛି ଆମେ ପରିବର୍ତ୍ତନ ଆଣିପାରୁଛେ ଏବଂ ଲୋକକୁ ତାଙ୍କର ହକ୍ ଆମେ ଫେରାଇ ଦେଇପାରୁଛେ, ତେବେ ଆମର ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।